ରୋଟାରୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ହୃଦରୋଗ ଓ ଦନ୍ତ ରୋଗ ପରୀକ୍ଷା ତଥା ପରାମର୍ଶ ଶିବିର। ବିଶିଷ୍ଟ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ରୋଗ ପରୀକ୍ଷା ସହ ପରାମର୍ଶ ନେଲେ 150ରୁ ଉର୍ଦ୍ଧ୍ୱ ରୋଗୀ। ବାଲେଶ୍ୱର ରୋଟାରୀ କ୍ଲବ ଏବଂ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ନିଃଶୁଳ୍କ ହୃଦରୋଗ ଚିହ୍ନଟ ତଥା ଦନ୍ତରୋଗ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ସମ୍ମିଳନୀ କକ୍ଷରେ ଆୟୋଜିତ ଶିବିରରେ ଡାକ୍ତର ଦୀପକ ଲେଙ୍କା, ଡାକ୍ତର ମନୋଜ ଦାସ, ଡାକ୍ତର ସୁରେଶ ନାୟକ ପ୍ରମୁଖ ବିଶେଷଜ୍ଞମାନେ ଯୋଗଦେଇ ରୋଗୀଙ୍କୁ ପରୀକ୍ଷା କରିଥିଲେ। ଶତାଧିକ ହୃଦରୋଗୀ ଓ 40ରୁ ଉର୍ଦ୍ଧ୍ୱ ଦନ୍ତରୋଗୀ ଏହି ଶିବିରରେ ଉପସ୍ଥିତ ରହି ଡାକ୍ତରଙ୍କ ଦ୍ୱାରା ରୋଗ ପରୀକ୍ଷା କରାଇଥିଲେ। ଡାକ୍ତରମାନେ ରୋଗ ପରୀକ୍ଷା ସହ ରୋଗୀଙ୍କୁ ସତର୍କତା ଓ ପ୍ରତିଷେଧକ ପରାମର୍ଶ ଦେଇଥିଲେ। ବାଲେଶ୍ୱର ରୋଟାରୀ କ୍ଲବର ନବନିର୍ବାଚିତ ସଭାପତି ଇଞ୍ଜିନିୟର ସୌରଭ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିର ସକାଳ ପ୍ରାୟ 8ଟା 30 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 2ଟା 30 ମିନିଟ ପର୍ଯ୍ୟନ୍ତ ଚାଲିଥିଲା।
ଆମେ ଗୋଟେ କାର୍ଡ଼ିଓଲୋଜି ସ୍କ୍ରିନିଂ ଟେଷ୍ଟ ଏବଂ ଡେଣ୍ଟାଲ ଚେକଅପ୍ କ୍ୟାମ୍ପ ଅର୍ଥୋ ଡେଣ୍ଟାଲ ସାଙ୍ଗରେ ଆୟୋଜନ କରିଛୁ କ୍ଲବ ତରଫରୁ, ବାଲେଶ୍ୱର ରୋଟାରୀ କ୍ଲବ ବାଲେଶ୍ୱର ତରଫରୁ। ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର, ତାଙ୍କର ସହଯୋଗରେ ଆମେ ଏଠି ଅର୍ଗାନାଇଜ କରିଛୁ। ସେମାନେ hi tech medical college and ହସ୍ପିଟାଲରୁ ଡକ୍ଟର ଦୀପକ, କାର୍ଡ଼ିଓଲୋଜିଷ୍ଟ, ଆସିଷ୍ଟାଣ୍ଟ ପ୍ରଫେସର, ସେ ଆସିଛନ୍ତି। ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ଡେଣ୍ଟିଷ୍ଟ, ଭାଇସ୍ ପ୍ରିନ୍ସିପାଲ ତାଙ୍କର ହାଇଟେକ୍ ଡେଣ୍ଟାଲ କଲେଜର, ସେ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର laboratory technician staffs, ECG technician ଏସବୁ ଆସିଛନ୍ତି ଏବଂ ମାଗଣାରେ ଆଜି ବାଲେଶ୍ୱରରେ ଆମେ କରୁଛୁ ଏଇ କାର୍ଡ଼ିଓଲୋଜି ଟେଷ୍ଟ। ବହୁ ସଂଖ୍ୟାରେ ଲୋକ ଆସିଛନ୍ତି ତାଙ୍କର ହେଲ୍ଥ ଚେକଅପ୍ କରିବା ପାଇଁ। ଆଉ ଆମେ ଏଇଟାକୁ ପ୍ରତି ମାସରେ ଶେଷ ରବିବାର ଦିନ ଆମେ ଏଇଟାକୁ କଣ୍ଟିନ୍ୟୁ କରିବୁ, ଯଦ୍ୱାରା କି ଆମର ସୋସାଇଟିର ଲୋକ ଉପକୃତ ହେବେ।
ଭି ଉଦୟ କୁମାର, ଭାବଗ୍ରାହୀ ମହାନ୍ତି, ସୁବ୍ରତ କର, ଦୀପକ ଜୈନ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଇଞ୍ଜିନିୟର ଉପେନ୍ଦ୍ର ବେହେରା, ସପନ ମହାପାତ୍ର, ବିଷ୍ଣୁ ଦାସ କୁଣ୍ଡୁ, ଯଶୋଦାନନ୍ଦନ ଆସ, ଡକ୍ଟର ଚିତ୍ତରଞ୍ଜନ ଦାସ, ସୁଧାଂଶୁ ପଣ୍ଡା, ଚନ୍ଦନ କୁମାର ଚାନ୍ଦ, ପଦାରବିନ୍ଦ ମହାପାତ୍ର, ଦେବାଶିଷ ଦାସ, ସତ୍ୟନାରାୟଣ ନନ୍ଦ, ଅଜିତେଶ୍ୱର ମହାନ୍ତି, କ୍ଷେତ୍ରମୋହନ ମହାପାତ୍ର, ଲକ୍ଷ୍ମୀପ୍ରିୟା ଜେନା, ସୁଜାତା ମହାପାତ୍ରଙ୍କ ସମେତ କ୍ଲବର ସ୍ଥାନୀୟ ରୋଗ ନିରାକରଣ ଚେୟାରମ୍ୟାନ ପ୍ରଭଞ୍ଜନ ପାଢ଼ୀ, ଡାକ୍ତର ମନୋରଞ୍ଜନ ଦାସ, ବିକ୍ରମଜିତ କର, ଅନିତ୍ୟ ଦାସ ପ୍ରମୁଖ ରୋଟାରିଆନମାନେ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।